ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇ, ତ ସମସ୍ତଙ୍କୁ ଶୁଭ ସକାଳ। ଆଜି ଶୁଭ ସକାଳ କହିଲେ। ଆଉ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ଦେଇ ନାହିଁ, ତାର ସ୍କୁଲ ଗଲାଣି। ବୋଉ ତାର ସକାଳୁ ସକାଳୁ କ'ଣ କାମରେ ଲାଗିଯାଇଛି। ଆଉ ବାକି ମୁଁ ଆକ୍ଚୁଆଲି ଉଠିକି କେତେବେଳେ ଉଠିଲିଣି ସକାଳୁ ଉଠିକି, ତାପରେ ଭିଡ଼ିଓଟା ଏଡ଼ିଟ୍ କରିନଥିଲି, ଏଡ଼ିଟ୍ କଲି, ଏଡ଼ିଟ୍ କରିକି ଅପଲୋଡ଼ କଲି। ଏସବୁ କାମ ଲାଗିକି ରହିଥିଲା। ଆଉ ଛାତ ଉପରକୁ ଟିକେ ଯିବା ଚାଲନ୍ତୁ। ଭଲ ମାନେ କ'ଣ କହିଲେ, ଏତେ ଜୋର ଥଣ୍ଡା ଲାଗୁଛି ନା, ଘରେ ଥିଲେ ମୁଁ ସବୁବେଳେ ନେଇକି ଆଗରେ ଛାତ ଉପରେ ବସି, ତାପରେ ଯୋଗ, ତାପରେ ଛାତ ଉପରେ ବସିବୁ, ଖାଇବୁ, ସବୁ କରିବୁ। ଆଉ ଡ୍ରେସ୍ ଫ୍ରେସ୍ ଟିକେ ପଡ଼ିଛି, ନେଇଯିବେ ସାଙ୍ଗେ ଫଟାଫଟ ଛାତ ଉପରେ ଶୁଖେଇ ଦେଇକି ପଳେଇ ଆସିବା। ତାପରେ କ'ଣ ହେବ ସବୁ ଆପଣମାନଙ୍କ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଛାତ ଉପରକୁ ପଳେଇ ଆସିଲି। ଏବେ ଯିବା, ଟିକେ ଡ୍ରେସ୍ ଗୁଡ଼ାକ ନେଇକି ଆସିଛି, ଶୁଖେଇଦେବା। ବହୁତ ଗୁଡ଼ା ଖରା ଯେ ପ୍ରବଳ, ଅନେଇ ହେଉନି, ଆଖି ପୁରା କ'ଣ ହେଇଯାଉଛି। ତ ଚାଲ। ମୁଁ ଡ୍ରେସ୍ ସବୁ ଶୁଖେଇ ଦେଇକି ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ସମୟରେ ସରିଗଲା, ଏବେ ପଳେଇବା। କ'ଣ କରୁଛି ବୋଉ? ଏଠି ଲାଇଟ୍ଟା ଆକ୍ଚୁଆଲି ପଡ଼ୁଛି, ଆପଣମାନଙ୍କୁ ଦେଖାଯାଉଥିବ, ମୁଁ କହୁଛି। ବୋଲେ ଏବେ ଯିବା। ମୁଁ ସକାଳୁ ଖାଇଥିଲି ଟିକେ, କ'ଣ କହିଲେ, ରୁଟି ଆଉ ଭଜା। ଭୋକ ଲାଗିଲା ଜୋର, ମୁଁ ଖାଇ ଦେଇଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଯିବା, ବୋଉ ତାର କ'ଣ କରିଛି, ରୋଷେଇ କରିଛି, ଭାତଟା ବସେଇ ଦେଇଥିଲା, ଆଉ କ'ଣ କରୁଛି ଚାଲନ୍ତୁ ଦେଖିବା। ଯାହା ହବ ଆପଣମାନଙ୍କ ସହ ସେୟାର କରିବି। ଆଉ ଡୋରଟା ଦେଇଦେବା। କ'ଣ କରୁଛୁ?
ଅରୁଆ ଚାଉଳ।
ଅରୁଆ ଚାଉଳ। ଆଜି ଅରୁଆ ଖାଇବୁ। ଆଉ କ'ଣ ହେଇଛି?
କିଛି ହେଇନି, ଦେଖିବା କଣ କରିକି ଖାଇବା ଆଉ।
ବାଇଗଣ ନା ଯୋଉ ଟମାଟୋ ଭେଣ୍ଡି ଦଳାଦଳି।
ଭଜା ଅଛି।
ବିନ୍ସ ଆଳୁ ଭଜା।
ସାରୁ ଆଳୁ।
ଏଠି କ'ଣ? ସିଏ ବି ସେ ଭଜା। କାଇଁ ଆଉ କୋଉଠି କାଇଁ କ'ଣ?
ଆଉ ଶାଗ ସିଝେଇଛି।
ସାରୁ ଆଳୁ ସିଝା ହେଇଛି।
ଏକା ଖାଇବୁ। କରିବୁ।
ଭାତ ହେଇଯାଇଛି। ଦେଶୀ ଭାତଟା ଦୀପା ଦେର। ସରିଲା। ହଉ, ତୁ ତ କାମ କରିସାରେ, ତାପରେ ଦେଖିବା କ'ଣ କରିବା। ଆଉ ମୁଁ ଆଜି ପଖାଳ ଖାଇଦେବି। ସେଇ ଭାତରେ ପାଣି ପୁରେଇ ଖାଇଦେବି।
ଜାଣିପାରୁନି କିଛି।
ଆରେ, ସେଇ ଭାତରେ ପାଣି ପୁରେଇ ଖାଇଦେବି।
ଯେତେ ପାଣି ଦେଇ ଖାଇବୁ ଖା।
ହଉ, ତୁ ଦଳା ଦଳି କରି ଖାଇବୁ, ମୁଁ ବି ପାଣି ପୁରେଇ ଦେଇ ଦଳା ଦଳି କରି ଖାଇବି। ଆଉ
ଦହି ଅଛି।
ଦହି ପକେଇ ଖାଇବା। ମୁଁ ଖାଲି ଟିକେ ମାଛ ଗୋଟେ ଭାଜି ଦେଇକି ପଖାଳ ଟିକେ ଆଉ ଦଳା ଦଳି କରି ଖାଇଦେବି। ଆଉ ଓକେ, କର ତୋର କାମ। ବୋଉ, କ'ଣ ଖାଇବା ଚାଲିଲୁ? ଏଇଟା କ'ଣ?
ସାରୁ, ଆଳୁ, ବାଇଗଣ, ଟମାଟୋ।
ଦଳା।
ଦଳା।
ବିନ୍ସ ଆଳୁର ଭଜା।
ଭେଣ୍ଡି, ଟମାଟୋ।
ଏଇଟା ଫେଭରେଟ୍।
ଦହି ଚିନି ପକେଇକି।
ଆଉ ଭାତ ମୋତେ ମୁଠେ ଦେ, ମୁଁ ଟିକେ ଖାଏ।
ଘିଅ। କ'ଣ ଖାଇବୁ? ଏଇଟା ଖାଇବୁ? ଦଳା ଖାଇବୁ?
ଭେଣ୍ଡି ଟିକେ ଆମ୍ବୁଲ ପକେଇଲୁ।
ଆମ୍ବୁଲ କିଏ ଆଣିବାକୁ ଯିବ କଷ୍ଟ କରିକି?
କୋଉଥିଲେ?
ହେଠି ଥିବ ବୋଧେ, ମୁଁ ପାଉନି। ଖାଇବା କିଏ ନୁହେଁ।
ଆଉ ଆମ୍ବୁଲ ଟିକେ ପକେଇଥିଲେ ଟେଷ୍ଟ ଲାଗିଥାନ୍ତା।
ଦହି ଖାଇବୁ? ଭଜା ଖାଇବୁ?
ଝୋଳ ଝୋଳ।
କାମୁଡ଼ି ଖାଉନୁ ବେ।
ଏଇଟା ଟିକେ ଦେ।
ଭଲ ଲାଗୁଥିଲା। ଏଟା ସବୁ ଦଳ ଯା ଘରେ ଆଧିରେ ଶୁଖା ପକେଇ।
ଆମ ଘରେ ସବୁ ଏଗୁଡ଼ା ଖିଆ ହୁଏ, ତା ଦେହରେ ଶୁଖୁଆ ଦଳିକି ବଢ଼ିଆ ଲାଗେ। ମୁଁ ଯାଉଛି।
ନା।
ମୋର ଭାତ କରିବି ନା ମୁଁ ଖାଇବି? ତୁ ଖାଇଦେ। ଭେଣ୍ଡି ଅଛି ନା ଆଉ?
ଦୁଇଟା।
ମୁଁ ଆମ୍ବୁଲ ପକେଇ ଖାଇବି। ଚାଲି। ତ ସାଙ୍ଗମାନେ, ଏଠି ମାଛ ରହିଲା। ଏପଟେ କଢ଼ରେ ତେଲ ପକେଇ ଦେଇଥିଲି, ପୁରା ହେଇଗଲାଣି ତେଲଟା, ଧୂଆଁ ବାହାରିଲାଣି। ମାଛଟା ଫାଷ୍ଟ ଭାଜିଦେବା। ଆହା, ଫୁଟୁଛି କେତେବେଳେ ସାଙ୍ଗମାନେ, ହେଇଗଲା। ଏବେ ଟିକେ ଫ୍ରାଏ କରିବା। ମାଛ ଭଜାଟା ବି ବାହାର କରିଦେଲି, ଭାଙ୍ଗିଗଲା। ମୁଁ ଏଠି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଏକାଥରେ ପକେଇବି ମିଶେଇକି। ୟା ଦେହରେ ଖାଲି ମାଛଟା ପଡ଼େଇ ଟିକେ ଭାଜି ଦେଇ ଖାଇବା। ଆଉ ଫ୍ରାଏ। ମୁଁ ଏମିତି ଭାଜିବି ଯେ ପୁରା ଉଡ଼େଇ ଦେବି ଭାଜି କଣ୍ଟା। ଏଠି ହେଇଗଲା ପିଆଜ, ଟମାଟୋ, କଞ୍ଚା ଲଙ୍କା। ମାଛଟା ୟା ଦେହରେ ପକେଇଦେବା। ପବନ କେତେ। ନର୍ମାଲ ଏମିତି ବି କରିକି ପଖାଳରେ ଖାଇବେ, ଟେଷ୍ଟ ଲାଗିବ। ମୁଁ ଖାଉଛି ବୋଲି ମୁଁ କହୁଛି, କାହାକୁ କେଉଁ ଭଳିଆ ପସନ୍ଦ ଲାଗୁଥିବ। ଏମିତି ବି ବହୁତ ଜଣ ଖାଉଥିବେ ନା, ଟାଇମ୍ ନଥିଲେ ବି ଜଣେ ଜଣେ ଏମିତି କରିଦେବେ, ଖାଲି ମାଛକୁ ଭାଜିକି ଖାଲି ଟମାଟୋ ନହେଲେ ପିଆଜ ଟିକେ ଦେଇ କଞ୍ଚା ଲଙ୍କା ଜାରିକି ବି ଖାଇଦେଉଥିବେ। ଦୁଇଟା ମାଛ, ବୋଉ କହିଲା କ'ଣ ଦୁଇଟା ମାଛ? ମୁଁ ଖାଇପାରିବିନି, ଦୁଇଟା ମାଛ ହିଁ ଖାଇବି। ତ ସାଙ୍ଗମାନେ, ଖାଇବା ଆସିଗଲା ମୋର ଭାତ। ପଖାଳ ଖାଇବି ବୋଲି ଭାବୁଥିଲି, ନହେଲେ ନା, ଗରମ ଖାଇଦେବା, ପଖାଳ ଖାଇବାକୁ ଇଚ୍ଛା ହେଲାନି। ଆଉ ଏଠି ଯେଉଁ ମାଛଟା ଫ୍ରାଏ କଲି ସେଇଟା। ଫ୍ରାଏ ମାଛଟା ଏଇଟା ଏତିକି। ଆହୁରି ଦଳାଦଳି ଥିଲା ଆଉ ହେଉଛି ବିନ୍ସ ଆଳୁ ଭଜା ଥିଲା। ମୁଁ କହିଲି ନା, ଖାଇବାକୁ ମୋତେ ଇଚ୍ଛା ହେଉନି। ମିକ୍ସ ତରକାରୀଟା ଆଉ ମାଛ ଫ୍ରାଏଟା ଲଗେଇ ଟିକେ ଟିକେ ଖାଇଦେବା। ପଖାଳ ଖାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଛାଡ଼, ଖାଇବାନି। ମାଛଟା
A few hours later.
ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ଆସିକି ହେଇଗଲାଣି। ବୋଉ ତାର କ'ଣ କରୁଛି ରୁମ୍ରେ, ଦେଇ ତାର ସ୍କୁଲରୁ ଆସିକି ଶୋଇପଡ଼ିଛି। ଆଉ ମୁଁ ମୋର ଶୋଇଥିଲି ବି, ଉଠିକି ସାଙ୍ଗେ ଛାତ ଉପରକୁ ଟିକେ ଆସିଥିଲି। ଭଲ ଲାଗିଲାନି ରୁମ୍ଟା ଭିତରେ କ'ଣ ଗୋଟେ ରହିବି, ଟିକେ ଭଲ ଲାଗିଲାନି, ଟିକେ ବୁଲିବାକୁ ଟିକେ ଆସିଥିଲି। ତାପରେ ଡ୍ରେସ୍ ଗୁଡ଼ା ଶୁଖୁଥିଲା ନେବା ପାଇଁ। ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଶୋଇପଡ଼ିବି ମାନେ ଶୀତ ଦିନରେ ଏଇ ଗୋଟେ ପ୍ରୋବ୍ଲେମ୍, ଯଦି ଶୋଇପଡ଼ିବ ତ ସଇଲା, ମାନେ ଜମା ଭଲ ଲାଗିବନି ଦିନଟା, ମାନେ କେମିତି କେମିତି ଗୋଟେ ଲାଗିବ, ଯେମିତି ଦିନ ପୁରା ଖରାପ ହେଇଯିବ ଯଦି ଶୀତ ଦିନରେ ଶୋଇବେ। ତାପରେ ଭୋକ ବି ମୋତେ ବହୁତ ଜୋର ଲାଗିଲାଣି। ତ ଯାଉଛି ବୋଉ କ'ଣ କହିବି, ଟିକେ ବନେଇଦେବ, ନହେଲେ ମୁଁ ଟିକେ ବନେଇଦେବି। ଯେଉଁ ଚୁଡ଼ା ସନ୍ତୁଳା ହଉ କି ଉପମା ଫୁପମା କ'ଣ ହଉ, ଟିକେ ବନେଇକି ଖାଇବା, ବହୁତ ଜୋର ଭୋକ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ କରିବି ଆଜି ଚୁଡ଼ା ସନ୍ତୁଳା। ସେଥିପାଇଁ ଏଠି ରଖିଦେଇଛି ପିଆଜ, ଶୁଖିଲା ଲଙ୍କା ଆଉ ଏଇଟା ଭୃଷୁଙ୍ଗା ପତ୍ର। ତେଲ ତାତିଗଲାଣି, ଏବେ ଟିକେ ଟିକେ ଫୁଟଣ ଆଉ ଟିକେ ଜିରା ବି ପଡ଼ିବ। ମୋତେ ଜିରାଟା ଭଲ ଲାଗେ। ଶୁଖିଲା ଲଙ୍କା। ଏବେ କ'ଣ ପକେଇବା ନା ଭୃଷୁଙ୍ଗା ପତ୍ରଟା ଆଉ ପିଆଜଟା। ତେଲ ପୁରା ତତି ଯାଉଛି। ଗ୍ୟାସଟା ପୁରା କମେଇ ଦେଇଛି, ପବନଟା ଦେଉଛି ନା। ତାପରେ ଚୁଡ଼ାଟା ଟିକେ ଭିଜେଇନି, ସାଙ୍ଗେ ସାଙ୍ଗେ ଚୁଡ଼ା ପଡ଼ିବ ଉଠିବ ନା, ସେଥିପାଇଁ ଚୁଡ଼ାଟାକୁ ଧୋଇଦିଏ। ପକେଇ ଦେଇଛି ଚୁଡ଼ାଟା, ସାଙ୍ଗେ ସାଙ୍ଗେ ଧୋଇକି ପକାନ୍ତି। ମୁଁ ଟିକେ ଏଇଟା ହେଇନଥିଲା ବୋଲି ପିଆଜ ଆଉ ଟିକେ ରଖିଦେଲି ଯେ ସେ ପୁରା ଇଏ ହେଇଗଲା। ରେଡ଼ି ହେଇଗଲା ଆମ ଚୁଡ଼ା ସନ୍ତୁଳା। ଏଇଟା ପୁରା ଉପମା ଭଳିଆ ଦେଖାଯାଉଛି, ଚୁଡ଼ା ସନ୍ତୁଳା ଉପମା। ଏଇଟା ପୁରା ଇଏ ଯେଉଁ ଚୁଡ଼ାଟା ନା, ସାଙ୍ଗେ ସାଙ୍ଗେ ମୁଁ ବୋଉ କହିଲା ସାଙ୍ଗେ ସାଙ୍ଗେ ଭିଜେଇ ପକେଇ, ମୁଁ କହିଲି ସାଙ୍ଗେ ସାଙ୍ଗେ ପିଆଜଟା ହଉ ହଉ ପକେଇଦେବି। ତା ଭିତରେ ଦେଖିଲା ବେଳକୁ ସେ ପୁରା ମାନେ ଚିପୁଡ଼ିଲା ବେଳକୁ ପୁରା ଯେମିତି ଇଏ ହେଇଯାଏନି, ଚିପ୍ ଚିପ୍, ସେ ପୁରା ଲାଗି ଯାଇଥିଲା। ସେଇଥିପାଇଁ ଗୋଟା ଗୋଟା ରହିଲାନି। ଛାଡ଼, ଚାଲ ଯିବା ସାଙ୍ଗେ ଖାଇବା, ବହୁତ ଜୋର ଭୋକ ଲାଗିଲା। ମୁଁ ଖାଇସାରେ, ତାପରେ ଇଭିନିଂକି ଯାହା ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଓ କ'ଣ ଚାଲିଲା?
ଆଳୁ କାଟୁଛି, କୋବି ସନ୍ତୁଳା ବସେଇଛି।
ଆଳୁ ପଡ଼ୁଛି ଏଠି, କୋବି କଟା ହେଇକି ଥୁଆ ହେଇଛି ଏଠି। ସିଏ କ'ଣ, ଇଏ କ'ଣ? ଏଠି କ'ଣ ବସିଛି?
ଅଧିକା ହେଇଯିବ ତ, ସେଇଲାଗି ଖୋଲିଦେଲି।
ଓହୋ, ତିନି ଜଣ ଖାଇବା ଆଉ। ଦୀପା ତାର ଶୋଇପଡ଼ିଛି, ସେ ସ୍କୁଲ ଆସିଲା ଥକା।
ପବନଟା ଦେଉଛି ବୋଲି ବାହାରୁ, ସେଇଥିପାଇଁ ଗ୍ୟାସ୍ ଖାଲି ଧପ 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 ହେଉଛି। ମୁଁ ବି ରୁଟି ଖାଇବି। ତୁ ରୁଟି, ମୁଁ ରୁଟି। ଭାତଟା ପଖାଳି ଦେବୁ, କାଲିକି ପଖାଳ ଖିଆ ହବ ଆଉ। ପଖାଳି ଦେବୁ। ହଉ କର। ଏଇଟା ଟିକେ ପିଇଦେବା ଆଉ। ତୁ କାଇଁ ପିଇବୁ?
ଅଛି, କେତେ ଅଛି?
ଏଇ ଏତିକି ଅଛି, ଏତିକି।
ବହୁତ ଅଛି।
ଏଇ ଏତିକି ପିଇବୁ କି?
ଲୋକେ ଦେନି କଣ ପିଇବୁ? ଏ କଣ?
ସେଇ କପ୍ରେ ପିଇବୁ?
ଖାଲି ପିଏ, ଝାଡ଼ୁ ଝାଡ଼ୁ ହଉଛି, ଥଣ୍ଡାରେ କାଶୁଛି।
କି ମୁଁ?
ହୁଁ, ଖାଲି ଯିବା ପିଇ। ହୁଁ। ଏ ଛାଡ଼ିଯିବ, ଥଣ୍ଡା ଛାଡ଼ିଯିବ।
ମତେ ନା?
ଧପ ଧପ ହଉଛି, ହଁ।
ଏ ପବନଟା ଦଉଛି ବୋଲି ବନ୍ଦ କରିଦେବି ଝରକା।
ଟିକେ ରଖ, ଅଳ୍ପ ରଖ। ଏଇଟା ବି ନାହିଁ।
ଓଲଟାଟା ଖୋଲିଦେଲି ବୋଉ। ଏଇଟା ବଢ଼ିଆ ଲାଗୁଛି, ଧୋଇଦେ ଟିକେ। ଏଇଟା ବଢ଼ିଆ ଲାଗିବ ଖାଇବାକୁ। କେମିତି ଦେଖାଯାଉଛି ବଡ଼ଟା ପୁରା। ଖାଇବାକୁ ପଳେଇ ଆସିଲେ ଏବେ। ରୁଟି ଆଜି ବୋଉ ତାର ରୁଟି, ମୋର ବି ରୁଟି। ଭାତ ଥିଲା, ମୁଁ କହିଲି ନା ଖାଇବିନି। ଆଇଟମ୍ କ'ଣ ହେଉଛି ଦେଖାଉଛି। ରୁଟି, ଏଠି ଆଳୁ ଭଜା, ଏଇଟା ବନ୍ଧାକୋବି, ଗାଜର ପଡ଼ିଛି ନା କ'ଣ, ଟମାଟୋ, ବନ୍ଧାକୋବି, ବିନ୍ସ, ଆଳୁର ଭଜା, ରୁଟି କ୍ଷୀର। ଆଉ ରୁଟି କ୍ଷୀର ଥୁଆ ହେଇଛି, ଖାଇବୁ। ଭଜାଟା ଭଲ ଅଛି।